ଦଶହରା ପରେ କୁମାର ପୂର୍ଣ୍ଣିମା ଅବସରରେ ଦେବୀପୀଠଗୁଡ଼ିକରେ ନୂତନ ଧ୍ୱଜାରୋହଣ ପରମ୍ପରା ରହିଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କ ରାଜରାଜେଶ୍ୱରୀ ବେଶ ସହିତ ମନ୍ଦିରରେ ଧ୍ୱଜାରୋହଣ ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଇଥାନ୍ତି ମା। ମାଙ୍କର ଏହି ବେଶ ଦର୍ଶନ କରିବା ପାଇଁ ଭକ୍ତ ଏକ ବର୍ଷ ଅପେକ୍ଷା କରି ରହିଥାନ୍ତି।
ଦଶହରା ପରେ ଦେବୀପୀଠ ଗୁଡ଼ରେ ନୂତନ ଧ୍ୱଜାରୋହଣର ପରମ୍ପରା ରହିଛି। ଏଥିପାଇଁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ନୂତନ ଧ୍ୱଜାରୋହଣ ହୋଇଛି। ଏହି ସମୟରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ପୂର୍ଣ୍ଣିମାରେ ଏହି ପରମ୍ପରା ପାଳିତ ହୋଇଥାଏ। ମାଙ୍କ ଏହି ବେଶ ଦର୍ଶନ କରିବାକୁ ଭକ୍ତ ଅପେକ୍ଷା କରି ରହିଥାନ୍ତି। ବଳରାମ ଦେବଙ୍କ ସମୟରୁ ସେବକ ସ୍ୱାଇଁ ପରିବାର ସଦସ୍ୟ ପୂଜାର୍ଚ୍ଚନା ପରେ ନୂଆ ଧ୍ୱଜା ଲଗାଇଥିଲେ। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିଥିଲେ।
ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ସବୁ ମନ୍ଦିର ଚଢ଼ଉଛନ୍ ଧ୍ୱଜା ମୂଳରୁ ଚାଲି ଆସୁଛେ। ମାଙ୍କ ଯେ ରାଜରାଜେଶ୍ୱରୀ ବେଶ ହେସି, ଏଇଟା ମାଙ୍କର ମେନ୍ ଦିନଟା। ଏଇ ଗୋଟେ ଦିନରେ ମା ଯେତେ ବି ଆଶ୍ୱିନ ମାସ ଯାକ ମା ପୂଜା ପାଇଥିବେ, ଏଇ ଦିନ ଦର୍ଶନ କରିବାଟା ସବୁଥିରୁ ଭଲ। ଏଇ ଦିନ ହିଁ ମହାପ୍ରଭୁଙ୍କର ଝଣ୍ଡା ନୂଆ ଚେଞ୍ଜ କରାଯାଏ।
ମା ସମଲେଇଙ୍କ ମନ୍ଦିରରୁ ଧ୍ୱଜାରୋହଣ ପୂର୍ବରୁ ପୁରୁଣା ଧ୍ୱଜାକୁ ଅବତରଣ କରାଯାଇଥିଲା। ବର୍ଷସାରା ମାଙ୍କ ଶିଖରରେ ଶୋଭା ପାଉଥିବା ପୁରୁଣା ଧ୍ୱଜାକୁ ଭକ୍ତମାନେ ପୂଜା ଘରେ ରଖିଥିଲେ। ଏହି ଧ୍ୱଜାକୁ ରଖିଲେ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ଏହାସହ ମନ୍ଦିରରେ ପାରମ୍ପରିକ ଆଖଡ଼ା ପ୍ରଦର୍ଶନ କରାଯାଇଥିଲା।
ରାଜରାଜେଶ୍ୱରୀ ବେଶ ଯେନ୍ଟା ଆମେ ମହାରାଣୀ ବେଶ କହେସୁଁ, ଆଉ ଆମର୍ ଯେତ୍କି ଯାନ ପୀଠ ଅଛେ ସବୁନୁ ରାଜା ମାନେ ଯେତ୍କି ଦିନ ରାଜା ଶାସନ କରୁଛନ୍ ସବୁ ଶକ୍ତିପୀଠରେ ଏ ରାଜରାଜେଶ୍ୱରୀ ବେଶ କରତେ ଲାଗୁଛନ୍। ସେ ପରମ୍ପରା ଇହାଦେ ବି ଚାଲିଛେ।
ରାଜରାଜେଶ୍ୱରୀ ବେଶ ଏବଂ ଧ୍ୱଜାରୋହଣ ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.